କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ସେ ଭଲ ଚିନ୍ତା କରିବ। ତୁ ତା କଥା ମତେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲେ ରେ ମା।
ବର୍ତ୍ତମାନ ଆମେ ତୁଳସୀ ଗଣନାଟ୍ୟର ଆଉ ଜଣେ କଳାକାର ଯିଏ ହେଉଛନ୍ତି ଅଭୟ ସାର୍, ତାଙ୍କ ନିକଟରେ ଆମେ ଆସି ପହଞ୍ଚି ସାରିଛୁ। ବହୁ ବର୍ଷ ଧରି ସେ ତୁଳସୀ ଗଣନାଟ୍ୟରେ ଅଛନ୍ତି ଏବଂ 2024-25 ବର୍ଷରେ ମଧ୍ୟ ସେ ଅଛନ୍ତି। ନୂଆ ନାଟକ ସହିତ କିଛି ପୁରୁଣା ନାଟକକୁ ନେଇ ବର୍ତ୍ତମାନ ପାର୍ଟି ବାହାରି ସାରିଛି ତୁଳସୀ ଗଣନାଟ୍ୟର। ତେବେ ଆସନ୍ତୁ ତାଙ୍କୁ କିଛି ବିଷୟରେ ପଚାରି ବୁଝିବା। ତ ଅଭୟ ସାର୍, ଆପଣଙ୍କୁ ଆମ ଚ୍ୟାନେଲ ଖବର ଟୁଡେକୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ଗଲା ବର୍ଷ ଆପଣଙ୍କୁ ଆମେ ମଧ୍ୟ ତୁଳସୀରେ ଦେଖିଥିଲୁ, ଏ ବର୍ଷ ମଧ୍ୟ ଦେଖୁଛୁ ଏବଂ ଆପଣଙ୍କୁ ବହୁ ବର୍ଷରୁ ମଧ୍ୟ ଆମେ ତୁଳସୀରେ ଦେଖିଛୁ। ତ ଆପଣଙ୍କ ଅଭିନୟ ବି ବହୁତ ସୁନ୍ଦର। ତ ତୁଳସୀ ଗଣନାଟ୍ୟର କ'ଣ ବିଶେଷତ୍ୱ ରହିଛି ଯାହାକି ଆପଣ ଏତେ ବର୍ଷ ରଖି, କଳାକାରମାନେ ପାର୍ଟି ପରିବର୍ତ୍ତନ କରୁଥିବା ବେଳେ ଆପଣ ଏତେ ବର୍ଷ ଧରି ଏ ପାର୍ଟି ସହିତ ଜଡ଼ିତ ହୋଇଅଛନ୍ତି?
ସାରା ଓଡ଼ିଶାର ଦର୍ଶକମାନେ ହେଉଛନ୍ତି ମୋ ପାଇଁ ଭଗବାନ। ମୋ ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ତୁଳସୀ ପାର୍ଟି ହେଉଛି ଗୋଟେ ସ୍ୱତନ୍ତ୍ର ପାର୍ଟି। ଏଇଟା ଗୋଟେ ସମ୍ରାଟ ପାର୍ଟି। ଏଇଟା ସମ୍ପ୍ରାତି ସମ୍ରାଟ ଉପାଧି ପାଇଛି। ଏ ପାର୍ଟି ଚାକିରି କରିବା ଗୋଟେ ନିଆରା। ଏ ପାର୍ଟି ଚାକିରି କରିବା ଗୋଟେ ଅଲଗା ଟେଷ୍ଟ ଥାଏ। ଯେ କି ଆମର ଓନର ଯେ ଅନନ୍ତ ନାରାୟଣ ଧଳ, ସେ ବିଶେଷ କରି ନାଟକ ଉପରେ ଗୁରୁତ୍ୱ ଦିଅନ୍ତି, ଯାହାଫଳରେ ନାଟକ ସମସ୍ତେ ବସି ଦେଖିପାରୁଥିବେ। ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପ ମା, ବାପ ଝିଅ ସମସ୍ତେ ବସି ଦେଖିପାରିବେ। ତାଙ୍କର ମାର୍ଜିତ ନାଟକ, କୌଣସି ଅଶ୍ଳୀଳ ଭାଷା ନାହିଁ, କୌଣସି ଖରାପ ଭାଷା ଲାଙ୍ଗୁଏଜ ନାହିଁ, କିଛି ନାହିଁ। ବହୁତ ସୁନ୍ଦର ନାଟକ ଏଠି ପରିବେଷଣ କରାଯାଏ। ତେଣୁକରି କିଏ ଯିବା ଆସିବା, ଏଇଟା ହେଉଛି ଗୋଟେ ଯିବା ଆସିବା ସଂସ୍ଥା। ଆଜି ମୁଁ ଏଠି ଚାକିରି କରୁଛି, ମୁଁ ପୁଣି ନେକ୍ସଟ କିଛି ଦିନ ପରେ ଅଲଗା ପାର୍ଟିକି ଯାଇପାରେ। ଏ ସଂସ୍ଥା ହେଉଛି ଯିବା ଆସିବା, ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହେଁ, ଏଟା ପ୍ରାଇଭେଟ୍ ସଂସ୍ଥା। ଏଟା ଯିବା ଆସିବା ଲାଗି ରହିବ, ଜଣେ ଗଲେ ଜଣେ ଆସିବ, ଏଇଟା ହେଉଛି ପରମ୍ପରା।
ଇତିମଧ୍ୟରୁ ତୁଳସୀ ଗଣନାଟ୍ୟର 2 ବର୍ଷର ସଫଳ ନାଟକ ହେଉଛି ଅଧା ରାତିର ସାଥୀ ଏବଂ ଅଧା ରାତିର ସାଥିରେ ଆପଣଙ୍କର ଯେଉଁ ଭୂମିକାଟି ରହିଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ପୁଅକୁ ଆପଣ କିପରି ବଞ୍ଚଉଛନ୍ତି, ପୁଣି କେମିତି ବଦଳାଉଛନ୍ତି, ତାହା ଦର୍ଶକମାନେ ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି। ତ ଅଧା ରାତିର ସାଥୀ ବିଷୟରେ ଆପଣ କ'ଣ କହିବେ?
ଅଧା ରାତିର ସାଥୀ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ। ସେ ନାଟକ ଦୀର୍ଘ ଖଣ୍ଡଗିରିରେ 2 ବର୍ଷ ହେଲା 14 ରାତି ଆମେ ଯାତ୍ରା କରିଛୁ, ମାନେ ହେଭି ସେଲ୍, ଯାହାଫଳରେ 2 ବର୍ଷ କାଳ ଆମେ ସେଲ୍ ପାଇଛୁ। ସେ ନାଟକ ରାଇଟର ଏବଂ ଡିରେକ୍ଟର ହେଉଛନ୍ତି ୟୁନିକ୍ ପ୍ରଦୀପ ବେହେରା। ସେ ନାଟକ ଏମିତି ଭାବରେ ହେଇଛି, ଗୋଟେ ଛୋଟ ଛୁଆ ହଜି ଯାଉଛନ୍ତି, 2 ଜଣ ଝିଅ ହଜି ଯାଉଛି, ଗୋଟେ ପୁଅ ହଜି ଯାଉଛି। ଝିଅଟାକୁ ଖୋଜୁ ଖୋଜୁ ପୁଅଟାକୁ ପାଉଛି। ସେ ପୁଅଟାକୁ ନେଇ ସେ ମା ଯାହାର ଝିଅ ହସୁଛି ତାକୁ ମୁଁ ଦେଉଛି। ଯାହାପରେ ସେ ପୁଅଟା ଆସ୍ତେ ଆସ୍ତେ ତାକୁ ମାଆର ସ୍ନେହ ଏତେ ମମତା ବାନ୍ଧି ରଖିଛି, ପୁଅଟା ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେ ମାଆଟାକୁ ପଛରେ କରୁଛି। ଯେତେବେଳେ ଜାଣିପାରୁଛି ଇଏ ମୋ ନିଜ ମା ନୁହଁ, ମୋ ପାଳିତ ମା, ତା ଶ୍ୱଶୁର ତା ମୁଣ୍ଡରେ ବିଷ ପୁରେଇ ଦେଉଛି, ସେଇଠୁ ସେ ଆସ୍ତେ ଆସ୍ତେ ଟର୍ଚର କରିବା ଆରମ୍ଭ କରୁଛି, ଏ ତୁମ ମୋ ନିଜ ମା ନୁହଁ, ଅତୀତରେ ତୁମ ମା ବାପାଙ୍କୁ ମାରି ଦେଇଛୁ ବିଷ ଦେଇ, ତୁ ଯେମିତି ମା ବାପାଙ୍କୁ ମାରି ଦେଇଛୁ, ତତେ ବର୍ତ୍ତମାନ ମୁଁ ସେମିତି ଟର୍ଚର କରି ମାରିବି। ମା ପୁଅର କାହାଣୀ ଆଉ।
ତ ଏବେ ଅଶ୍ୱିନୀ ଭାଇ ସେ କ୍ୟାରେକ୍ଟରଟି କରୁଛନ୍ତି ଏବଂ 2 ବର୍ଷ ସଫଳତା ହେଇଛି। ପୀୟୁଷ ତ୍ରିପାଠୀ ଯିଏ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ତ କାହା ମଧ୍ୟରେ ଡିଫରେନ୍ସ କଥା ତ ପଚାରିବିନି, କାହିଁକିନା ଗତକାଲି ରାତିରେ ଏବଂ ଆଜି ଚାଲିଛି ସେ ନାଟକ 2 ଦିନ। ବାକି ଆପଣ କ'ଣ କହିବେ ପୀୟୁଷ ତ୍ରିପାଠୀଙ୍କ ବିଷୟରେ, ଆପଣ କ'ଣ କହିବେ ଏବଂ ପୀୟୁଷ ଭାଇଙ୍କ ସହିତ ଆପଣଙ୍କ ବଣ୍ଡିଂ କିପରି ଥିଲା 2 ବର୍ଷ କାଳ?
ପୀୟୁଷ ତ୍ରିପାଠୀଙ୍କର କ୍ରେଜ୍ ଅଲଗା, ଅଶ୍ୱିନୀ ବାବୁଙ୍କ କ୍ରେଜ୍ ଅଲଗା। ପୀୟୁଷ ଯାହା କରିକି ଯାଇଛି ଏ କରୁଛନ୍ତି, ତଥାପି ମାନେ ମନ୍ଦ ନୁହଁ, କରୁଛନ୍ତି, ଲୋକ ଦର୍ଶକ ଗ୍ରହଣ କରୁଛନ୍ତି। ଆସ୍ତେ ଆସ୍ତେ ଫାଷ୍ଟ ପେଣ୍ଡାଲ ହେଇଛି, ପ୍ରଥମ ପେଣ୍ଡାଲ ହେଇଛି, ସେଟିଂ ହେଇଗଲେ ହେଇଯିବ, କିଛି ଅସୁବିଧା ହେବନି, ହବ।
ତ ଏଇ ଅଧାରାତି ସାଥୀ ନାଟକରେ ଆପଣଙ୍କର କିଛି ଯଦି ଡାଇଲଗ ଆପଣଙ୍କର ମନେ ଅଛି ତ ଦର୍ଶକମାନଙ୍କ ପାଇଁ କିଛି କହିବେ।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ସେ ଭଲ ଚିନ୍ତା କରିବ। ତୁ ତା କଥା ମତେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲେ ରେ ମା। ହରେ ମା, ଏବେଠୁ ତ ପରିଚୟ ବଦଳିଯିବ, ଆଉ ତୋ ନାଁ ବି ବଦଳିଯିବ। ତୁ କାହା ପାଇଁ ଅର୍ଚ୍ଚନା ହେଇପାରୁ, କିନ୍ତୁ ମୋ ପାଇଁ ତୁ ସୁମନ। ଆରେ ମା, ତୋ ନା ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ମୁଁ ଭାବିଥିଲି ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି।
ଆଉ ମୋ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତୋତେ ଆଜି ମୋ ଝିଅ ରୂପରେ ପାଇଛି ଯେତେବେଳେ, ତୋ ନାଁ ଦେଲି ମୁଁ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରୁ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଦେଖିବା ପାଇଁ, ଏତେ ପାଖରୁ ଦେଖିବା ଭିତରେ ବହୁତ ଭଲ ବି ଲାଗିଲା ମୋତେ। ତ ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଲାଣି ଏବଂ କେତେ ନମ୍ବର ପାର୍ଟି ବର୍ତ୍ତମାନ ଆପଣଙ୍କର, ସେ ବିଷୟରେ କିଛି କହିବେ?
ମୁଁ ଯାତ୍ରା ଜଗତରେ ପାଦ ଦେଲି 1993 ମସିହାରେ। ମୋ ଗୁରୁ ହେଉଛନ୍ତି ମାମୁଁ ଶ୍ରୀଯୁକ୍ତ କାହ୍ନୁଚରଣ ଚଣ୍ଡ। ମା ମାଟିଆ ମଙ୍ଗଳା ଗଣନାଟ୍ୟରେ ଆସି ପହଞ୍ଚିଲି ପ୍ରଥମ 93 ମସିହାରେ। ମାଟିଆ ମଙ୍ଗଳାରୁ ଆସିଲି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟରୁ ଆସି ବାଣେଶ୍ୱରୀ, ବାଣେଶ୍ୱରୀରୁ ରୁକ୍ମଣୀ, ରୁକ୍ମଣୀରୁ ଶିବାନୀ, ଶିବାନୀରୁ ଇଷ୍ଟର୍ଣ୍ଣ ବ୍ଲୁ ଅତିବାହିତ କରି ଏବେ ମୁଁ ତୁଳସୀ ପାର୍ଟିରେ ଦୀର୍ଘ 5 ବର୍ଷ ହେଲା ରହିଛି।
ଏବଂ ପୁରୁଣା ନାଟକକୁ ନେଇକି ଫିଲ୍ଡକୁ ବାହାରିଛି ପାର୍ଟି। ତୋର ମୋର କଥା ହେବା ଚୁପଚାପ ଏବଂ ଆଉ ଗୋଟେ ଯେଉଁ ନାଟକ ରହିଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ସେ ନାଟକ ବିଷୟରେ କିଛି କହିବେ?
ସୁନ୍ଦରୀ ସଙ୍ଗୀତା ସପନ ସାଥୀ ରାଇଟର ହେଉଛନ୍ତି ଆମର ଶ୍ରୀ ଶ୍ରୀ ହର ଶ୍ରୀ ଶ୍ରୀ ସଙ୍ଗୀତା ମିଶ୍ର ଆଉ ଡିରେକ୍ଟର ହେଉଛନ୍ତି କିଶୋର କୁଣ୍ଡୁଆଳ। ସେ ନାଟକ ଅତି ଉଚ୍ଚ କୋଟିର ହେଇଛି। ପ୍ରଥମ ପେଣ୍ଡାଲ ମଞ୍ଚସ୍ଥ କରୁ, ଯେତିକି ଆମେ ତା ଦେହରୁ ମାନେ ଅନୁଭବ କଲୁ, ନାଟକ ବହୁତ ସୁପର ହିଟ୍ ନାଟକ ହେବ। ନାଟକ କିଛି ଖରାପ ହୋଇନି। ସମସ୍ତେ ନାଟକ ଦେଖିପାରିବେ। ଦର୍ଶକ ଦେଖିଲା ପରେ ଅନୁଭବ କରିବେ ଏ ନାଟକ କେମିତି ହେଇଛି। ତାପରେ ଆଉ ସେକେଣ୍ଡ ନାଟକଟା ଆମର ହେଇଛି ତୋର ମୋର କଥା ହେବା ଚୁପଚାପ, ରାଇଟର ଅରୁଣ ବାରିକ, ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ସେ ନାଟକ ତାଠୁ ଆହୁରି ଉଚ୍ଚ କୋଟିର ହେଇଛି। ଆଉ ସେ ନାଟକ ସମସ୍ତଙ୍କ ପାଇଁ ସମସ୍ତେ ଅଲଗା ଅଲଗା ଟେଷ୍ଟ ଖାଦ୍ୟ ଦିଆଯାଇଛି। ସମସ୍ତେ ଭଲ ଅଭିନୟ କରୁଛନ୍ତି। ଆଉ ସେ ଅଭିନୟ ଦର୍ଶକ ଦେଖି ସାରିଲା ପରେ ବହୁତ ପ୍ରଶଂସା ବି କରୁଛନ୍ତି, ନାଟକ ଭଲ ହେଇଛି। ତୁଳସୀ ନାଟକ ଆଗକୁ ଯେଉଁ ଦୁଇଟା ନାଟକ ପୁଣି ବାହାରିବ, ଆଉ ଦୁଇଟା, ଗୋଟେ ହେଉଛି ଜହ୍ନ ରାତିର ଝଡ଼, ସେ ନାଟକ ନେଇ ଏ ତିନୋଟି ନାଟକ ଖୁବ୍ ମାନେ ଆଗେଇ ଚାଲିବ, କିଛି ଅସୁବିଧା ହେବନି।
ତ ବହୁତ ବହୁତ ଧନ୍ୟବାଦ। 2024-25 ମସିହାରେ ଦର୍ଶକମାନଙ୍କୁ କିଛି କହି ଆମ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
2024 ମସିହା 25 ମସିହା ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସମସ୍ତଙ୍କ ପାଇଁ ଖୁସି ଆନନ୍ଦ ଦେଉ। ସମସ୍ତେ ତୁଳସୀ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।